ର ର।
କଣ?
ତୋର କେତେ ପଇସା ହେଇଛି?
ତମର 12,300 ହେଇଛି ଆଉ।
ସେଇ ଦ ପଇସା।
କଣ ଆମକୁ ଦେଲେ କଣ ହବ? ତମ ଅଫିସ ରିପୋର୍ଟ କରିବ ନା?
ତୁ ପଇସା ଦ।
ଏ ଅଜବ ଲୋକ ତମେ ଭାଇ।
ଇଲେକ୍ଟ୍ରିକଟା ସରକାରଙ୍କର।
ହଁ।
ମୋ ବୋପାର ନୁହେଁ।
ନା, ଆମେ କଣ କହୁଛୁ?
ଏ ଜାଗାଟା କିନ୍ତୁ ମୋ ବୋପାର। ତୁ ଓହ୍ଲେଇ ପାରିବୁନୁ, ତୁ ସେ ତାରେ ତାରେ
ତମେ ଉଠ ମ। ଆଜି ଏଇଠି ଦାଦା, ଏଇଠି ବସ, ଓହ୍ଲେଇବ ତା ପଛପଟେ ଏଇଟା ପଶିବ।
ହେଇ ବେ, ଲାଇନ କିଏ କାଟିଦେଲା ବେ?
ଲାଇନ କାଟିଦେଲା, କାଟିଦେଲା।
କିଏ ବେ?
କିଏ ଗୋଟା?
ଗଲା, ଗୋଟାଏ କଟିଲା, ଆଉ ଦିଟା ରହିଲା ସେ।
ଏଇବାର ଇଏ ରତନା, ତମେ ଏଠି କୋଉ ପୋଷ୍ଟିଂ ପାଇଲେ?
ଆଉ ମୁଁ ପରଦିନ ପୋଷ୍ଟିଂ ପାଇଲି।
ପରଦିନ ପୋଷ୍ଟିଂ ପାଇବ, ଆଗ ଆମ ଲାଇନ କାଟିଦେଲା। ମୁଁ ଟିଭି ଦେଖିଥିଲି, କିଏ ଲାଇନ କାଟିଲା, ମୁଁ ସେ ଦୌଡ଼ିକି ଆଇଲି।
ତୁ କଣ ବେ ରତନା, ଆମରି ଆଗ ଆରମ୍ଭ କର।
ତମର ବାକି ପଇସା ଅଛି ବା 12,300 ଟଙ୍କା।
12,300 ଟଙ୍କା।
ଆଉ କଣ 12,300 ଟଙ୍କା ନାଇଁ କି? ତୁ ଦେଖ ଭାଇ, ମୁଁ ଚାକିରି କଲା ନିଷ୍ପତ୍ତି ନେଇକି ଆଇଛି, ସେ କରିଛି ଭାଇ। ମୋ ବାପାର ବି 1,40,000, ତା ଲାଇନ ବି କାଟି। ମୁଁ କାହା କଥା ଶୁଣିବିନି, କାଟିବା କଥା ଲାଇନ କାଟିବି ମୁଁ।
ମାନେ ଆମର ପ୍ରଥମ ଷ୍ଟାର୍ଟ କଲୁ।
ତମର ଅନୁକୂଳ ପଇଲା, ତାପରେ ଆମ ବାବା ସ୍ୱୟଂ କଟା ହବ, ତାପରେ ସବୁ ଅଛି ଲାଇନ, ସମସ୍ତ ଲାଇନ ଅଛି, ସମସ୍ତ କଟା ହବ। ମୋ ଶପଥ ରହିକି ସିଆଡୁ ଆଇଛି।
ଏଇ।
ଲାଇନ ଜାଳୁଛ, କ'ଣ ମାଗଣା ଜାଳିବ? ଏ କଣ ବୋପା ସମ୍ପତ୍ତି ଏଠୁ ଆଇ ତମ ମାଗଣା ଜାଳିବ? ମୋ ବାପା ଗୋଟେ 1,40,000 ବାକି ରଖିଛି, ସେ ବ୍ୟବସ୍ଥା କିଏ ବୁଝିବ? ସମସ୍ତ ରହି ଗୋଡେଇ କାଟିବି ସବୁ। ନାଟ ଚଲେଇଛ ବସିକି।
ଏଇ ର ର।
କଣ?
ତୋର କେତେ ପଇସା ହେଇଛି?
ତମର 12,300 ହେଇଛି ଆଉ।
ସେଇ ଦ ପଇସା।
କଣ ଆମକୁ ଦେଲେ କଣ ହବ? ତମ ଅଫିସ ରିପୋର୍ଟ କରିବ ନା?
ତୁ ପଇସା ଦ।
ଏ ଅଜବ ଲୋକ ତମେ ଭାଇ।
ଇଲେକ୍ଟ୍ରିକଟା ସରକାରଙ୍କର।
ହଁ।
ମୋ ବୋପାର ନୁହେଁ।
ନା, ଆମେ କଣ କହୁଛୁ?
ଏ ଜାଗାଟା କିନ୍ତୁ ମୋ ବୋପାର। ତୁ ଓହ୍ଲେଇ ପାରିବୁନୁ, ତୁ ସେ ତାରେ ତାରେ
ତମେ ଉଠ ମ। ଆଜି ଏଇଠି ଦାଦା, ଏଇଠି ବସ, ଓହ୍ଲେଇବ ତା ପଛପଟେ ଏଇଟା ପଶିବ।
ଏ କି ଅଜବ ପିଲା।
ଓହ୍ଲେଇବୁ ତ ପଛପଟେ ବସିବୁ।
କି ଅଜବ ପିଲା ଭାଇ ତମେ ମାନେ।
ତୁ ସେଇଠି ଠିଆ ହ।
ତାରେ ତାରେ ଘରକୁ ଯିବ।
ତାରେ ତାରେ ଘରକୁ ଯା। ଆମେ ଏଇଠି ବସିବୁ।
ମାନେ ଅନ୍ୟାୟ କଥା କହୁଛ ଭାଇ।
ତୁ ଏଇଠି ବ।
ତମେ ଇଲେକ୍ଟ୍ରିକ ଜାଳିବ ମାଗଣା, ଆଉ ଗପୁଛ ବାକି ଦେଲା ବେଳକୁ କହୁଛ।
ତମେ ଓଲା।
ପଇସା ଦିଆଗଲା, ଏବେ କ୍ଲିୟର?
ହଁ, ଅବିକା କ୍ଲିୟର କୋଉଠି ହେଲା? ତମେ ମତେ ଦେଇଦେଲେ ବୋଲି କ୍ଲିୟର କହିଦଉଛ ନା?
ଆଉ ତମେ ଯା।
ଆମେ ଏଇଠି ବସିବୁ।
ତମେ ଯିବ କୋଉ ପଟେ ଯିବା?
ଏ ଅଜବ ଲୋକ ତମେ ସବୁ, ମୁଁ ଜାଣିପାରୁନି। ମୁଁ କଣ ତାରେ ତାରେ ଯିବି, କଣ ମରିବି ନା କଣ?
ତୁ ସେଇଠି ଠିଆ ହ ନା, ତାରେ ତାରେ ଯା ସାଡେ।
ଯା ତାରେ
ମୁଁ ଆଉ ସାର୍ଙ୍କୁ ଫୋନ କରିବି, ଆଉ ଯିବି କୁଆଡେ?
ଫୋନ।
ଯା।
ଓହ୍ଲା ଭାଇ, ଟିକେ ଓହ୍ଲା, ମୁଁ ପଳାଏ।
ନାଇଁ, ସେଇ ତାରେ ତାରେ ଘରକୁ।
ତୁ ସେଇଠି ବ।
କିଏ, ମୁଁ ବସିବି?
ସେଇଠି।
ସେଇଠି ବ।
ମୁଁ ଆମ ସାର୍ ମାନେ ଶୋଇବେ ଘର ଭିତରେ ଏସିରେ, ପ୍ରାୟ ଲାଇନ ବାଲା କିଳା ଖାଇ ବୁଲିବେ।
ସେଇପଟେ ଘରକୁ।
ଏଇ ପଛ ଦିନ ଗୋଟେ କିଳା ଧରି ଠିଆ ହେଇଛି, କହୁଛି ପଛରେ ପୁରେଇ ଦେବି।
ତୁ ତ ଓହ୍ଲେଇବୁନୁ, ସେଇଠି ଥିବ।
ଟୋଟାଲି ଏମିତି।
କଣ କହିବ କହିଲା ଆଦେରେ?
ତୋ ବାପା ତ ବୋଲ ବମ ଯାଇଛି, ଆସିଲା ଯାକେ ସେଇଠି ବସିବୁ।
ଏ ଅନ୍ୟାୟ କଥା ନୁହେଁ ଏଗୁଡ଼ା।
ତୁ ପଇସା ନେଲୁ, ସେଇଠି ଠିଆ ହ, ଓହ୍ଲେଇ।
ହଁ, ମୁଁ ମୋର ଏଇଠି ବସିବି, ଯାହା ହଉ, ଯୋଉ ସାର୍ ଆସନ୍ତୁ, ତାଙ୍କୁ ଫୋନ କରାହେଲା, ସାର୍ ଆସିବେ ଯେତେବେଳେ ଆମେ ଓହ୍ଲେଇବୁ, ଆଉ କଣ ଅଛି? ତମେ ବସ, ମୁଁ ବି ବସିବି।
ମୁଁ ଏଇଠି ବସିଲି, ଦି ଜଣ ଯାକ ନାମ।
ଯାଉନ ଟିକେ ପାଣି ଆଣିବୁ।
ନାଇଁ, ତମେ ସେନ୍ସ ରୁହ।
ତ ପାଣି ଫାଣି କିଛି ଦିଆହବନି, ସେଇଠି
ପାଣି ଫାଣି କିଛି ଦିଆ ଦୁଇ ନାହିଁ, ପାଣି ଯାଇ ଘରେ।
ଏମିତିଆ ପିଲା ମୁଁ ଦେଖିନି ରେ ପୁଅ, କୋଉଠି ଦେଖିନି।
ତମେ ତାରେ ତାରେ ଘରକୁ ଯା, ପାଣି ପିଇବ। ହଁ।
ମରିବି ନା କଣ? ଏରା 11 କେବି ତାର ବାଲି ଆଡେ ଗଲା ପଡିଯିବ।
ଆଉ ଏପଟେ ଯା।
ସେ କରେ ଯା।
ବହୁଗ୍ରାମ ଆଡେ ଯା।
ହୁଁ।